ସମୁଦ୍ରରେ ପଡି ରହିଛନ୍ତି ଶହ ଶହ ହ୍ୱେଲ ଫିସ୍। ଏହି ହ୍ୱେଲ ମାଛ ଅଷ୍ଟ୍ରେଲିଆ ପଶ୍ଚିମ ଉପକୂଳରେ ଫସି ରହିଛନ୍ତି। ଅଷ୍ଟ୍ରେଲିଆର ତସ୍ମାନିଆ ପଶ୍ଚିମ ଉପକୂଳରେ ବହୁ ହ୍ୱେଲ ଫିସ୍ ଫସି ରହିଥିବା ଦେଖିବାକୁ ମିଳିଛି, ଯାହାର କିଛି ଫଟୋ ବା ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ 200 ହ୍ୱେଲ ଫିସ୍ଙ୍କ ମୃତ୍ୟୁ ହୋଇଛି। ଅନ୍ୟ 35ଟି ହ୍ୱେଲ ଫିସ୍କୁ ସୁରକ୍ଷିତ ଭାବେ ସମୁଦ୍ରରେ ଛାଡ଼ିବାକୁ ଚେଷ୍ଟା ଜାରି ରହିଛି। ଏକାଥରେ ଏତେ ମାତ୍ରାରେ ହ୍ୱେଲ ଫିସ୍ କିପରି କୂଳକୁ ଆସିଲା, ଏବେ ବି ରହସ୍ୟ ଘେରରେ ରହିଛି। ଜୀବିତ ଥିବା ହ୍ୱେଲ ଫିସ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ଜୀବ ସଂରକ୍ଷଣ ବିଶେଷଜ୍ଞ ଓ ହ୍ୱେଲ ଉଦ୍ଧାରକାରୀ ଦଳ ଜରୁରୀ ସାମଗ୍ରୀ ନେଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତସ୍ମାନିଆ ଉପକୂଳରେ ଦେଖାଯାଇଥିବା ଏହି ଘଟଣାଟି ଅସ୍ୱାଭାବିକ ନୁହେଁ। ପୂର୍ବରୁ ମଧ୍ୟ ଅନେକବାର ହ୍ୱେଲ ସମୁଦ୍ର କୂଳରେ ଦେଖାଦେଇଛନ୍ତି। 2 ବର୍ଷ ପୂର୍ବେ ସେପ୍ଟେମ୍ବର 2020ରେ ତସ୍ମାନିଆ ସମୁଦ୍ର କୂଳରେ ପ୍ରାୟ 470ଟି ହ୍ୱେଲ ଫିସ୍ ମିଳିଥିଲେ। ପ୍ରାୟ ସପ୍ତାହେ ପରେ ବହୁ ଚେଷ୍ଟା ପରେ ସେମାନଙ୍କ ମଧ୍ୟରୁ 111ଟି ହ୍ୱେଲଙ୍କୁ ବଞ୍ଚାଇବାରେ ସକ୍ଷମ ହୋଇପାରିଥିଲେ। ତେବେ ବାକି ହ୍ୱେଲଙ୍କ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।